ଜୟ ଜଗନ୍ନାଥ। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ପୁଣି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ ନେଇ ଆସିଛି। ଏବେ ପୁଣି ବହୁତ ଗୁଡ଼ିଏ ଜିଲ୍ଲାରେ ଅଙ୍ଗନବାଡ଼ି ଯେଉଁ କର୍ମୀ ରହିଛନ୍ତି ବା ଅଙ୍ଗନବାଡ଼ି ହେଲ୍ପର ରହିଛନ୍ତି, ତାର ରିକ୍ରୁଟମେଣ୍ଟ ଅଲରେଡ଼ି ବାହାରି ସାରିଛି। ଆପଣମାନେ ଚାହିଁଲେ ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଚେକ୍ କରିପାରିବେ। ଏବଂ ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା, ଆ ପାଇଁ କୌଣସି ଏକ୍ଜାମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବନି ବା କୌଣସି ପରୀକ୍ଷା ଆପଣମାନଙ୍କୁ ଦେବା ପାଇଁ ପଡ଼ିବନି କିମ୍ବା କୌଣସି ଏକ୍ଜାମ୍ ଫି ଦେବା ପାଇଁ ପଡ଼ିବନି। ଯାହା ପାଇଁ କି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ +2 ରହିଥିବା ଦରକାର। ଯଦି ଆପଣଙ୍କର +2 କ୍ୱାଲିଫିକେସନ୍ ଅଛି ଏବଂ ଆପଣଙ୍କ ରିଜନରେ, ଆପଣଙ୍କ ଘର ପାଖାପାଖି ନିଜ ଅଞ୍ଚଳରେ ଅଙ୍ଗନବାଡ଼ି କର୍ମୀ କିମ୍ବା ଆପଣଙ୍କର ଅଙ୍ଗନବାଡ଼ି ହେଲ୍ପର ଚାକିରି କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପୁରା ଦେଖିବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଇଏ ଦେଖନ୍ତୁ ତାର ଅଫିସିଆଲ ୱେବସାଇଟ୍ ଏବଂ ଏହାର ଲିଙ୍କ୍ ମଧ୍ୟ ଅଲରେଡ଼ି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ସବୁବେଳେ ଏଇ ୱେବସାଇଟ୍କୁ ଚେକ୍ କରୁଥିବେ। ମୁଁ ଆଗରୁ ମଧ୍ୟ ୟା ବାବଦରେ ବହୁତ ଗୁଡ଼ିଏ ଭିଡ଼ିଓ ବନେଇଛି, କେମିତି ଆପଣ ଅତି ସହଜରେ ନିଜ ମୋବାଇଲ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ, ତାର ଡିଟେଲ୍ସ ମଧ୍ୟ ଅଲରେଡ଼ି ଚ୍ୟାନେଲରେ ଭିଡ଼ିଓ ଅଛି। ଆପଣମାନେ ଯାଇକି ତାକୁ ଚେକ୍ ଆଉଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ବହୁତ ଗୁଡ଼ିଏ ଜିଲ୍ଲାରେ ଅଲରେଡ଼ି ଭେକେନ୍ସି ବାହାରି ସାରିଛି। ଆପଣମାନେ ଚାହିଁଲେ ଏଇ ୱେବସାଇଟ୍କୁ ସିଧାସଳଖ ଏଭଳି ଭାବରେ ଯିବେ ଏବଂ ଗଲା ପରେ ଦେଖିପାରୁଥିବେ, ଏଇଠି ଗୋଟେ ଜାଗାରେ ଅଛି ଆପଣଙ୍କର କ'ଣ, ପବ୍ଲିକ୍ ଲଗ୍ଇନ୍। ଏଇ ପବ୍ଲିକ୍ ଲଗ୍ଇନ୍ରେ ଆପଣ ସିଧାସଳଖ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ପେଜ୍ ଆପଣଙ୍କୁ ଖୋଲିଯିବ ଏବଂ ସେଇ ପେଜ୍ ଖୋଲିଗଲା ପରେ ଦେଖନ୍ତୁ, ପେଜ୍ ଖୋଲିଯିବ। ଖୋଲିଗଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ, ଭ୍ୟୁ ଏନଗେଜମେଣ୍ଟ ଏଡ୍ ଯେଉଁ ଅଛି, ସେଇଠି ଆପଣ ସିଧାସଳଖ କ୍ଲିକ୍ କରିବେ। ସେଇଠି ଆପଣ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ସେଇଭଳିଆ ଆଉ ଗୋଟେ ପେଜ୍ ଖୋଲିଯିବ ଏବଂ ଆପଣଙ୍କ ଜିଲ୍ଲାରେ ଭେକେନ୍ସି ଅଛି କି ନାହିଁ, ଆପଣ ଏଇଠି ସିଧାସଳଖ ଚେକ୍ କରିପାରିବେ। ଏବେ ପାଖାପାଖି 12-13ଟି ଜିଲ୍ଲାରେ ଅଲରେଡ଼ି ଭେକେନ୍ସି ବାହାରି ସାରିଛି। ବହୁତ ଗୁଡ଼ିଏ ଭେକେନ୍ସି, ଆପଣଙ୍କର ନିଜ ଏରିଆରେ ଭେକେନ୍ସି ଏବଂ ଚାରିଆଡ଼େ ବାହାରି ସାରିଛି ଭେକେନ୍ସି। ସେଇ ଭେକେନ୍ସି ଅନୁସାରେ ଆପଣ ଚାହିଁଲେ ତାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ କେମିତି ଚେକ୍ କରିବେ। ଏଇଠି ସିଧାସଳଖ ଡିଷ୍ଟ୍ରିକ୍ଟରେ କ'ଣ ଆପଣଙ୍କର କ'ଣ ଯିବେ, ସିଧାସଳଖ ଚୁଜ୍ କରିବେ କ'ଣ ଆପଣଙ୍କ ଡିଷ୍ଟ୍ରିକ୍ଟ। ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ଥିବ, ସେଇ ଡିଷ୍ଟ୍ରିକ୍ଟକୁ ଆପଣ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ସିଧାସଳଖ ଏଠି କେଉଁ ଆପଣ ଅଙ୍ଗନବାଡ଼ି ୱାର୍କର ପାଇଁ ଚାହୁଁଛନ୍ତି କିମ୍ବା ଅଙ୍ଗନବାଡ଼ି ହେଲ୍ପର ପାଇଁ ଚାହୁଁଛନ୍ତି, ଯାହା ବି ଆପଣ ସିଲେକ୍ଟ କରିବେ। ସିଧାସଳଖ ସିଲେକ୍ଟ କରିକି ସର୍ଚ୍ଚରେ ଆପଣ କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖେଇଦେବ, ଯାହାକି ଆପଣଙ୍କର ଆକ୍ଟିଭ୍ ଭେକେନ୍ସି ଆପଣଙ୍କୁ ସେ ଦେଖେଇଦେବ। ଏଇଠି ଆପଣଙ୍କୁ 100 କରିଦେବେ, ପେଜ୍ଟିକୁ 100 କରିଦେବେ। 100 କରିସାରିଲା ପରେ ଏଇଭଳିଆ ଦେଖନ୍ତୁ, ଆପଣଙ୍କର ଯେଉଁ ଏରିଆର ଭେକେନ୍ସି ବା କେଉଁ ଏରିଆ, ଆପଣଙ୍କର ଜିଲ୍ଲାର କେଉଁ ଏରିଆର ଭେକେନ୍ସି ଆପଣଙ୍କର ବାହାରିଛି, ଆପଣ ସିଧାସଳଖ ଦେଖିପାରିବେ। ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଏଠି ସିଧାସଳଖ ଡିଷ୍ଟ୍ରିକ୍ଟ ଅଛି। ତାପରେ କ'ଣ ଏଠି କେଉଁ ଅର୍ବାନ୍ ବା କେଉଁ ଆପଣଙ୍କର ବ୍ଲକରେ ଭେକେନ୍ସି, ଏଇଟା ଜେନେରାଲି ବ୍ଲକ, କେଉଁ ବ୍ଲକରେ ଆପଣଙ୍କର ଭେକେନ୍ସି ବାହାରିଛି ଏବଂ ସେଇ ବ୍ଲକର କେଉଁ ଏରିଆରେ ଆପଣଙ୍କର ଭେକେନ୍ସି ବାହାରିଛି, ସିଧାସଳଖ ଆପଣମାନଙ୍କର କ'ଣ ସେଠି ଦେଖେଇଦେବ। ଏବଂ କ'ଣ ଦେଖେଇ ସାରିଲା ପରେ ଚାହିଁଲେ ଦେଖନ୍ତୁ ତାର ଲାଷ୍ଟ ଡେଟ୍ ଏବଂ ଷ୍ଟାର୍ଟ ଡେଟ୍ କେବେ ହେଉଛି। 4/9/2025ରୁ ଆରମ୍ଭ ହେଉଛି, 18/9/2025 ପର୍ଯ୍ୟନ୍ତ ତାର ଲାଷ୍ଟ ଡେଟ୍ ଅଛି। ଏଠି ଆପଣଙ୍କର ସିଧାସଳଖ ଏଠି ଦେଖେଇଦେବ। ଚାହିଁଲେ ତାର କ'ଣ ଡିଟେଲ୍ସ ମଧ୍ୟ ଆପଣ ଚାହିଁଲେ ଏଠି ତାର PDF ଯେଉଁ ଅଛି, PDFରେ କ୍ଲିକ୍ କରିକି ତାର ଡିଟେଲ୍ସ ମଧ୍ୟ ଆପଣ ଦେଖିପାରିବେ। ତା ପାଇଁ କ'ଣ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ବା କ'ଣ ଡକୁମେଣ୍ଟସ୍ ରହିଛି, ଆପଣ ସିଧାସଳଖ ଏହାକୁ ଡାଉନଲୋଡ଼ କରିବେ ଏବଂ ଡାଉନଲୋଡ଼ କରିକି ତାର ଡିଟେଲ୍ସ, ଯେଉଁଟାକି ଆପଣଙ୍କର କ'ଣ ଡକୁମେଣ୍ଟସ୍, ଦେଖନ୍ତୁ, ଏ ପୁରା ଓଡ଼ିଆରେ ଆପଣଙ୍କର ଆସିଯିବ, ଯାହାକି ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ, ଆପଣଙ୍କର ପୁରା ଡିଟେଲ୍ସ ଦେଖନ୍ତୁ। ଯେଉଁ ଏରିଆରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଗ୍ରାମର ନାଁ ଆସିଯିବ, ତାପରେ ପଞ୍ଚାୟତର ନାମ ଆସିଯିବ ଏବଂ କେଉଁ ପୋଷ୍ଟ ଅଛି, ଏଇଭଳି ଆପଣଙ୍କର ଆସିବ। ଆସିଲା ପରେ ଆପଣଙ୍କର କ'ଣ ସେଇଠି ତାର ଡିଟେଲ୍ସ, ଯେଉଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି, ଆପଣଙ୍କର କ'ଣ କ'ଣ ଡିଟେଲ୍ସ ରହୁଛି, ଏଇଠି ଦେଖନ୍ତୁ, ପୁରା ଡିଟେଲ୍ସ ଆପଣଙ୍କୁ ଦେଇଦେଇଛି। କ'ଣ ଏଇଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଭଳିଆ। ଏଇଟା ଟିକେ ଝାପ୍ସା ଦେଖାହେଉଛି, ତ ଏଇଭଳିଆ ଅଲଗା ଗୁଡ଼ାର ଆପଣ ଆଡ଼ଭର୍ଟାଇଜମେଣ୍ଟକୁ ଚେକ୍ କରିପାରିବେ। ଏଇଭଳିଆ ଦେଖନ୍ତୁ, ପ୍ରାୟୋରିଟି କାହାକୁ ଦିଆଯିବ, ପ୍ରାୟୋରିଟି ଚୟନ ପ୍ରାୟୋରିଟି କାହାକୁ ଦିଆଯିବ। ପ୍ରଥମ କଥା ଯେଉଁମାନେ ST, ପ୍ରଥମେ ହେଲା STକୁ ଦିଆଯିବ। ତାପରେ କ'ଣ ବିଧବା ଯେଉଁମାନେ ହେଇଥିବେ, ଯଦି ବିଧବା ହେଇଥିବ, ଅନାଥ ହେଇଥିବେ, ସେଇମାନଙ୍କୁ ପ୍ରାୟୋରିଟି ବେସିସ୍ରେ ଏଇଠି ଆପଣ ଦେଖିଦେବେ, ସବୁ ଚେକ୍ ଆଉଟ୍ କରିବେ। ମୁଁ ଗୋଟେ ଗୋଟେ ଆଉ କହୁନି। ତ ସେଇ କ୍ଷେତ୍ରରେ ଆଉ ଗୋଟେ ସବୁଠୁ ବଡ଼ କଥା ମୁଁ ଆଗରୁ କହିଥିଲି ଆପଣଙ୍କୁ। ଦେଖନ୍ତୁ, ଏଇଠି ECCE କର୍ମୀ ହୋଇଥିଲେ, ECC କର୍ମୀ, ମୁଁ ବହୁତ ଥରେ ବି ବହୁତ ଗୁଡ଼ିଏ ଭିଡ଼ିଓରେ ମଧ୍ୟ କହିଛି, ଯେଉଁ ଆପଣଙ୍କର ଶିଶୁ ବାଟିକାରେ ପୋଷ୍ଟିଂ ହେଉ କିମ୍ବା ଆପଣଙ୍କର ଅଙ୍ଗନବାଡ଼ି ହେଉ, ଆପଣଙ୍କର ଗୋଟେ ECC course ରହୁଛି। ସେଇ ECC course ଯଦି ଆପଣ କରୁଛନ୍ତି +2 ପରେ, ଯାହାକି ରହୁଛି ଡିଷ୍ଟାନ୍ସ ମାଧ୍ୟମରେ ହେଉଛି, ଯଦି ଆପଣ ସେ କୋର୍ସ କରୁଛନ୍ତି, ତାହେଲେ ଆପଣଙ୍କର ପୋଷ୍ଟିଂ ପାଇବାର ପ୍ରାୟୋରିଟି ବଢ଼ିଯାଉଛି, ଆପଣଙ୍କର ଶିଶୁ ବାଟିକା ହେଉ, ବାଲ ବାଟିକା ହେଉ କିମ୍ବା ଆପଣଙ୍କର ଅଙ୍ଗନବାଡ଼ିରେ ହେଉ। ତେଣୁକରି ଯେଉଁମାନେ +2 କରିଛନ୍ତି ବା +3 କରିଛନ୍ତି, ସେମାନେ ଏକ୍ସଟ୍ରା କୋର୍ସ ଗୋଟେ କରିଦିଅନ୍ତୁ। ବେଶୀ ଖର୍ଚ୍ଚ ନାହିଁ, 20,000 ଟଙ୍କା ଭିତରେ ଖର୍ଚ୍ଚ ହେଉଛି ଏବଂ 6 ମାସର କୋର୍ସ। ତାହା ଯଦି କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କ ଘର ନିକଟସ୍ଥ କ'ଣ ଆପଣଙ୍କର ଜବ୍ ନିଶ୍ଚିତ ଭାବରେ ମିଳିଯିବ। ଦେଖନ୍ତୁ, ତାପରେ କ'ଣ ଏଇଭଳିଆ ଆପଣଙ୍କର କ'ଣ ଯେଉଁ ଆପଣଙ୍କର କ'ଣ କ'ଣ ସାର୍ଟିଫିକେଟ୍, ଦେଖନ୍ତୁ, କ'ଣ କ'ଣ ସାର୍ଟିଫିକେଟ୍ ଦରକାର ହେବ, ତାର ଡିଟେଲ୍ସ ମଧ୍ୟ ଦେଇଛି। ଦେଖନ୍ତୁ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ହେବ, ଆପଣଙ୍କର କ'ଣ ଯେଉଁଟାକି +2 କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଦରକାର ହେବ। ସେଇଭଳିଆ ଯଦି ଅଧିକାର ଆପଣ ଅଧିକା କ୍ୱାଲିଫିକେସନ୍ ଅଛି, ତାହେଲେ ମଧ୍ୟ ତାହାକୁ ଦେଇପାରିବେ। ସେଇଭଳିଆ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ର ସାର୍ଟିଫିକେଟ୍, ଯାହାର ବାର୍ଥ ସାର୍ଟିଫିକେଟ୍ ଅଛି କିମ୍ବା ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ତାକୁ ଦେଇପାରିବେ। ଜାତିଗତ ପ୍ରମାଣପତ୍ର ବା କାଷ୍ଟ ସାର୍ଟିଫିକେଟ୍ ଯାହାର ଅଛି, ସେମାନେ ଦେଇପାରିବେ। ଆଉ ସବୁଠୁ ବଡ଼ କଥା, ରେସିଡେଣ୍ଟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ବିନା ତାହା ଆପଣ ଆପ୍ଲାଏ କରିପାରିବେ ନାହିଁ। ତେଣୁ କରିକି ରେସିଡେଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଉ ଯେଉଁମାନେ ବିଧବା ଅଛନ୍ତି କିମ୍ବା ହେଉଛି ଯଦି ଛାଡ଼ପତ୍ର ଦେଇଛନ୍ତି, ତାହେଲେ କ'ଣ ତାଙ୍କର ଡିଭୋର୍ସ ପେପର କିମ୍ବା ହେଉଛି ସ୍ୱାମୀଙ୍କର ଡେଥ୍ ସାର୍ଟିଫିକେଟ୍ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ଏଇଭଳିଆ କ'ଣ ସେଇଭଳିଆ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଇସିସି କୋର୍ସ ଯେଉଁମାନେ କରିଛନ୍ତି, ଇସିସିର ଯେଉଁ ସାର୍ଟିଫିକେଟ୍ ତାଙ୍କୁ ଦେବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଏଇ ଯେଉଁ ଆପ୍ଲାଏର ପ୍ରୋସିଡ଼ିଓର ବହୁତ ଇଜି। ଆପଣ ଅନଲାଇନ୍ ମାଧ୍ୟମରେ ଏଠି ସିଧାସଳଖ ଅନଲାଇନ୍ ମାଧ୍ୟମରେ ଆପଣମାନେ କରିପାରିବେ। ତା ବାବଦରେ ମୁଁ ଡିଟେଲ୍ସ ଭିଡ଼ିଓ ମଧ୍ୟ ଆପଣଙ୍କୁ ବନେଇଛି। ଏଇଭଳିଆ ଆପଣଙ୍କର ଯେଉଁ ଏରିଆରେ ବି ଭେକେନ୍ସି ବାହାରିଛି, ଆପଣ କ'ଣ ସିଧାସଳଖ ସେଇ ଏରିଆର ଭେକେନ୍ସିକୁ ଯାଇକି ଆପଣ ଚେକ୍ ଆଉଟ୍ କରିପାରିବେ ଏବଂ ସବୁବେଳେ ପ୍ରାୟ ଆକୁ ଚେକ୍ ଆଉଟ୍ କରୁଥିବେ, କାହିଁକିନା ଅଙ୍ଗନବାଡ଼ି ପ୍ରାୟତଃ ଆପଣଙ୍କର ବାହାରୁଛି ଏବଂ ସେଇ ଅନୁସାରେ କ'ଣ ଆପଣମାନଙ୍କୁ ଆପ୍ଲାଏ, ଯଦି ଆପଣ ଚାହୁଁଛନ୍ତି ଅଙ୍ଗନବାଡ଼ି କର୍ମୀ ହେବା ପାଇଁ, କାହିଁକିନା ଅଙ୍ଗନବାଡ଼ି ହିଁ କର୍ମୀ ଯେଉଁଟାକି ଆପଣଙ୍କର ନିଜ ଏରିଆରେ। ଆଉ ସବୁଠୁ ବଡ଼ କଥା କ'ଣ, ଆପଣ ସେହି ଏରିଆର ଲୋକ ହେଇଥିବା ଦରକାର। ଯେଉଁ ଗ୍ରାମରେ ଆପଣ ଆପ୍ଲାଏ କରିବେ, ସେଇ ଗ୍ରାମର ଲୋକ ହେଇଥିବା ଦରକାର। ତାହେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତେଣୁ କରିକି ଆପଣ କ'ଣ ନିଜ ଗାଁରେ ଯଦି ଆପଣ ଚାକିରିଟିଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁଠୁ ବେଷ୍ଟ ହେବ ଏଇ ଅଙ୍ଗନବାଡ଼ି ଚାକିରି। ଆପଣଙ୍କର ଅଙ୍ଗନବାଡ଼ି ହେଲ୍ପର ହଉ, ଏବେ ତ ସାଲେରୀ ବି ବହୁତ ଅଧିକ, ପାଖାପାଖି 15,000 ଟଙ୍କା ପାଖାପାଖି ସାଲେରୀ ହେଲାଣି ଏବଂ ଯେଉଁଟାକି କାମ ବି ଆପଣମାନଙ୍କର ବହୁତ କମ୍ ରହୁଛି। ଚାହିଁଲେ ଆପଣ ଏଇଭଳିଆ ଚେକ୍ ଆଉଟ୍ କରିବେ। ସବୁବେଳେ ଚେକ୍ ଆଉଟ୍ କରୁଥିବେ ଯେ ଏଇଠି ବାହାରୁଛି କି ନାହିଁ। ପ୍ରାୟ ବାହାରୁଛି। ଦେଖନ୍ତୁ, ଏବେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଏଇଠି ମୟୂରଭଞ୍ଜ ଜିଲ୍ଲାରେ ଦେଖନ୍ତୁ କେତେ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି। ସେଇଭଳିଆ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଧାସଳଖ ଏଠି ଆପ୍ଲାଏ ଅଛି। ଆର ପ୍ରୋସିଡ଼ିଓର ମୁଁ ଅଲରେଡ଼ି କହିଛି। ଏଠି ଚାହିଁଲେ ଆପଣ ମୋବାଇଲ ମାଧ୍ୟମରେ ମଧ୍ୟ ସିଧାସଳଖ ଘରେ ବସିକିନା ଆପ୍ଲାଏ କରିପାରିବେ। ତ ଇଏ ରହିଲା କ'ଣ ଅଙ୍ଗନବାଡ଼ି କର୍ମୀର ଯେଉଁ ଆପ୍ଲିକେସନ୍ ପ୍ରୋସିଡ଼ିଓର ବା କ'ଣ କ'ଣ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, କେମିତି ଚୟନ ହେବ, ଡିଟେଲ୍ସ ଏବଂ ତାର ଭେକେନ୍ସି କେଉଁ ଜିଲ୍ଲାରେ କେମିତି ବାହାରିଛି, ଆପଣ ଚେକିଂ କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଏହା ବାବଦରେ ଅବଗତ ହୁଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ।